25 ତାରିଖରେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ରଣନୀତି। ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ ବସିଛି। ବିଜେଡି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଠାରୁ ସେମାନେ ସହଯୋଗ କାମନା କରୁଛନ୍ତି ଏବଂ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯିବ ବୋଲି ବିଧାୟକ ଦଳ ବୈଠକ ପରେ ନବୀନ ସାମ୍ବାଦିକମାନଙ୍କୁ କହିଛନ୍ତି। ସେପଟେ ବିଜେପି ମଧ୍ୟ ବିଧାୟକ ଦଳ ବୈଠକ କରି ପ୍ରସ୍ତୁତ କରୁଛି ରଣନୀତି।
ଷୋଡ଼ଶ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି ପର୍ବ। ଗୋଟିଏ ପଟେ ଚାଲିଛି 111 ବିଧାୟକଙ୍କୁ ନେଇ ବିଜୁ ଜନତା ଦଳର ରଣନୀତି ପ୍ରସ୍ତୁତି, ଆଉ ଅନ୍ୟପଟେ ନୂଆ କରି ନିର୍ବାଚିତ 23 ବିଧାୟକଙ୍କୁ ନେଇ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ବିଜେପି ପାଇଁ ଏ ବିଧାନସଭାର ଆରମ୍ଭ ଏକ ନୂଆ ଅଧ୍ୟାୟ, କାରଣ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରୁ କଂଗ୍ରେସକୁ ହଟାଇ ନିଜେ ଏହି ମାନ୍ୟତା ପାଇଛି ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଦଳ ପାଲଟି ଯାଇଛି। ସେପଟେ ଚାରି ଚାରି ଥର ସରକାର ସତ୍ତ୍ୱେ 112ଟି ଆସନ ଜିତି ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବିଜେଡି ଷୋଡ଼ଶ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତ ହେଉଛି।
During this assembly session, we are open to discussions in all matters regarding Odisha. We look forward to the cooperation of the central government, and of course, we will follow up on all our manifestos made, promises made to the people.
ଆଜି ଅନେକ କାରଣରୁ ଅନେକ ଜିନିଷ ଘଟିପାରେ। ଆମେ କିନ୍ତୁ ଯେଉଁ ଏଇ ଯେଉଁ ସରକାରର ବିରୁଦ୍ଧରେ ଯାହା ଯାହା ରହିବା କଥା, ଯେଉଁଟା ଲୋକାଭିମୁଖୀ ଯୋଜନା ଅଛି, ଯାହା ଅଛି, ଯେଉଁଟା ଲୋକଙ୍କର ହିତ ଦୃଷ୍ଟିରୁ ମନେକର ସରକାର କୌଣସି ପ୍ରସ୍ତାବ ଆଣିବେ, ଆମେ ତାଙ୍କୁ ବିରୋଧ କରିବାର ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଧିବେଶନରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବାକୁ ଯାଉଛି। ଜୁନ୍ 28 ତାରିଖରେ ନୂଆ କରି ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ନିରଞ୍ଜନ ପୂଜାରୀ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଜୁନ୍ 25 ତାରିଖରେ ବିଧାନସଭା ଆରମ୍ଭ ଦିନରେ ରାଜ୍ୟପାଳ ଗଣେଶୀ ଲାଲ ଗୃହକୁ ସମ୍ବୋଧନ କରିବେ ଏବଂ 27 ତାରିଖରେ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ।
ନିର୍ବାଚନ ପୂର୍ବରୁ ପରସ୍ପରକୁ ଜୋରଦାର ଆକ୍ରମଣ କରୁଥିବା ଦୁଇ ଦଳ ବିଜେପି ଓ ବିଜେଡି ମଧ୍ୟରେ ବର୍ତ୍ତମାନ ସମୀକରଣରେ କିଛିଟା ପରିବର୍ତ୍ତନ ହୋଇଥିବା ଲକ୍ଷ୍ୟ କରାଯାଉଛି। ନିର୍ବାଚନ ପରେ ଉଭୟ ଉଭୟଙ୍କ ପ୍ରତି କୋମଳ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି।
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବ ବୋଲି ଘୋଷଣା କରିବା ପରେ ବିଜେପିର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିଧାନସଭା ବିଜେଡି ସରକାର ପାଇଁ ସହଜ ହେବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି, କାରଣ ଓଡ଼ିଶାରୁ ରାଜ୍ୟସଭାକୁ ପ୍ରାର୍ଥୀ ପଠାଇବାକୁ ଆଦୌ ସକ୍ଷମ ନଥିବା ମୁଖ୍ୟ ବିରୋଧୀ ଦଳ ବିଜେପିକୁ ବିଜେଡି ଏକ ବଡ଼ ସହାୟତା କରିଛି।
ଏଭଳି ପରିସ୍ଥିତିରେ କଂଗ୍ରେସ କ'ଣ ଭୂମିକା ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ସୋମବାର କଂଗ୍ରେସର ବିଧାୟକ ଦଳ ବୈଠକ ବସି ଏନେଇ ରଣନୀତି ସ୍ଥିର କରାଯିବ।
ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ଏବେ ବିଧାନସଭା ଆରମ୍ଭକୁ ଅପେକ୍ଷା। ଭୁବନେଶ୍ୱରରୁ ପରେଶ ନାୟକ, ସମଜିତ ସେନା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।